ଗୋ ମାଂସରେ ରହିଛି କରୋନା ଭାଇରସ। ଚୀନର ଜିନାନ ସହରରେ ଗୋ ମାଂସ ସହ ଅନ୍ୟ କିଛି ପ୍ୟାକେଟ ମାଂସରେ କରୋନା ଭାଇରସ ଥିବା ସୂଚନା ରହିଛି। ବ୍ରାଜିଲ, ନ୍ୟୁଜିଲାଣ୍ଡ ଓ ବାଲିଭିଆରୁ ଏ ପ୍ୟାକେଟ ଖାଦ୍ୟ ରପ୍ତାନୀ ହେଉଛି। ଏନେଇ ଜିନାନର ମ୍ୟୁନିସିପାଲ କର୍ପୋରେସନ ସରକାରଙ୍କୁ ଜଣାଇଛନ୍ତି। ଏ ଖାଦ୍ୟ ଖାଉଥିବା ଲୋକ ଏବଂ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଛି। ଏଥିସହ ପ୍ୟାକେଟ ଖାଦ୍ୟକୁ କିଛି ଦିନ ବ୍ୟାନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ରାଜିଲ ଓ ଆର୍ଜେଣ୍ଟିନାରୁ ବ୍ୟାପକ ପରିମାଣର ଗୋମାଂସ ରପ୍ତାନୀ ହେଉଥିବା ବେଳେ ଚୀନ ସମେତ ଅନେକ ଦେଶ ଗୋମାଂସ ଆମଦାନୀ କରନ୍ତି। ଚୀନର ଏଭଳି ଅଭିଯୋଗ ପରେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ସତର୍କ ହେଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା, ପ୍ୟାକେଟ ଖାଦ୍ୟରୁ କରୋନା ସଂକ୍ରମଣ ସମ୍ଭାବନା କମ୍ ଥିବା ବେଳେ ବିପଦକୁ କିନ୍ତୁ ଆଡ଼େଇ ହେବ ନାହିଁ। ତେବେ ଚାଇନାକୁ ଏନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଥା ଶୁଣୁନଥିବା ଅଭିଯୋଗ ହୋଇଛି।